ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ତୁମକୁ ଲୋକମାନଙ୍କ ସହିତ ଶକ୍ତିମାନଙ୍କୁ ବି ନିଜର ଶିକାର ବନେଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
କୋପିଣ୍ଡ ଚେଷ୍ଟା କରିବ ମହାମହିମ।
ଠିକ ଅଛି, ଏବେ ଯାଅ ଆଉ ସମାଜରେ ଯେଉଁ ଲୋକମାନଙ୍କୁ ବି ରାଗ ଆସୁଛି ତାକୁ ନିଜ ଗୋଲାମ ବନାଅ, ଅନ୍ଧାର ବିସ୍ତାର କର, ଆଉ ସୁଯୋଗ ମିଳିବା ମାତ୍ରେ ଶକ୍ତିମାନଙ୍କୁ ବି ନିଜ ଗୋଲାମ ବନାଅ।
ଅନ୍ଧକାର ସବୁବେଳେ ରହୁ ମହାମହିମ।
ଅନ୍ଧକାର ସବୁବେଳେ ରହିବ। ନିଶ୍ଚିତ ଭାବେ ଅନ୍ଧକାର ବିସ୍ତାର କରିକି ରହିବ କୋପିଣ୍ଡ ସମାଜରେ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଶୁଣିଲେଣି? ପୁରା ସହରରେ ହଇଚଇ ହେଇଗଲାଣି। ଶକ୍ତିମାନ ସୁନନ୍ଦାକୁ ମାତ୍ ଦେଇଦେଲା, ହରେଇ ଦେଇଛି। ସ୍ୱାମୀ ବାବୁ, ଏଇ ଖବର ପାଇଁ ଗରମା ଗରମ କଫି ହେଇଯାଉ।
ସୁନ୍ଦର, ଏଥିରେ ଚିନି ପକେଇନୁ ତ? ଆରେ ମୋର ଡାଇବେଟିସ୍ ଅଛି।
Without sugar.
ତେବେ ଠିକ ଅଛି।
ଘୋଷ ବାବୁ, ଗରମ ଗରମ ଚା। ସୁଧାଂଶୁ ବାବୁ, କଣ ଭାବୁଛନ୍ତି ଆପଣ? ଏଇ ନିଅନ୍ତୁ ଗରମ ଗରମ ଚା।
ଆରେ ସୁନ୍ଦର, ତୁ କଣ ସେତିକି ଚାହା ତିଆରି କରି ଆଣିପାରିବୁ ଯୋଉଥିରେ ମୁଁ ବୁଡ଼ିକି ସିଝିକି ପୋଡ଼ିକି ଟିକେ ମରିପାରନ୍ତି?
ହଁ, କେମିତିକା କଥା କହୁଛନ୍ତି ସୁଧାଂଶୁ ବାବୁ? ମରିବ ଏତେ ଭୟଙ୍କର ଭାବରେ? ଏମିତି ତ ମରିବା ଲୋକଙ୍କ ପାଇଁ ଗୋଟେ ଗ୍ଲାସ ପାଣି କାଫି।
ହୁଁ, କଣ କହିଲୁ? ମାନେ କଣ କହିଲୁ ତୁ? ଆଁ, କଟା ଘରେ ଚୂନ ଲଗାଉଛୁ ତୁ ସୁନ୍ଦର?
ଚୂନ ନୁହେଁ, ମିଠା ମିଠା ଚା ପିଆଉଛି।
ହଁ,
କିନ୍ତୁ ଆପଣ ସକାଳୁ ସକାଳୁ ମରିବା କଥା କାହିଁ କହୁଛନ୍ତି?
ତାହେଲେ କଣ କରିବି, କଣ କରିବି ଭାଇ? ତମର ଶକ୍ତିମାନ ତ ବଞ୍ଚିବାର ଯୋଗ୍ୟ ହିଁ ଛାଡ଼ିଲା ନାହିଁ ମତେ। ହଁ, ତତେ କଣ ଲାଗୁଛି? ନାଇଁ ନାଇଁ, ତତେ କଣ ଲାଗୁଛି? ଶକ୍ତିମାନ ସୁନନ୍ଦାର ପତା କାଟିଛି? ନା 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 ନା, ସିଏ ମୋ ପତା କାଟିଛି, ତାର ପତା କାଟିଛି, ତାର ଆମ ସମସ୍ତଙ୍କର ପତା କାଟିଛି ସିଏ। ଆରେ ଜୀବନ ସାରା କିଛି କରିବାର ସୁଯୋଗ ମିଳିନାହିଁ, ହେଲେ ଯେତେବେଳେ ସୁନନ୍ଦାକୁ ଦେଖିଲି ଗୋଟେ ଆଶା ଜାଗି ଉଠିଲା ମୋ ମନ ଭିତରେ ଯେ ମୁଁ ବି ଗୋଟେ ବଡ଼ ରିପୋର୍ଟର ହେଇପାରିବି। ହେଲେ ଯେତେବେଳେ ସୁନନ୍ଦା ହିଁ ରହିଲାନି, ତାହେଲେ ମୁଁ କେମିତି ହେବି ରିପୋର୍ଟର?
ଆମେମାନେ କିଛି କରିପାରିବାନି, ଭାଗ୍ୟ ହିଁ ଖରାପ ଆମର। ଆରେ ଯାହା କିଛି ହବ ସେ ଗୀତା ବିଶ୍ୱାସ ହିଁ ହବ।
ଏକ୍ଜାକ୍ଟଲି ଘୋଷ ବାବୁ, ତମେ ଏକଦମ ଠିକ କଥା କହୁଛ। ଆରେ ମୁଁ ତ ଭାବୁଛି ଚେନ୍ନାଇ ଫେରି ପଳେଇବି, ଏଠି କିଛି ନାହିଁ ଆଉ। There is nothing left here. ଜୀବନ ସାରା ପେନ୍ ଧରି କାଗଜ ବ୍ଲାକ୍ କର। ପ୍ରଥମେ ନ୍ୟୁଜ୍ ଲେଖିଲି, ତାପରେ ଭବିଷ୍ୟତବାଣୀ ଲେଖିଲି, କମିକ୍ ଲେଖିଲି, but no real name and frame left here.
ସେଠି ନେମ୍ ଆଉ ପ୍ରେମ ପାଇଁ ବସିଛି ନା ଗୀତା ବିଶ୍ୱାସ। ସେ ଶକ୍ତିମାନ ସିଏ ଆଉ କାହାକୁ ସୁପର ହିରୋ ହବାକୁ ଦବନି, ଆଉ ସେ ନ୍ୟୁଜ୍ ବି କେବଳ ଗୀତା ବିଶ୍ୱାସକୁ ହିଁ ଦବ, ଆଉ କାହାକୁ ନୁହେଁ।
ତମେ ଏକଦମ ଠିକ କହୁଛ ଘୋଷ ବାବୁ। ଆରେ ମୁଁ ତ କେବେ କେବେ ଭଗବାନଙ୍କୁ ହାତ ଯୋଡ଼ିକି ଅଭିଯୋଗ କରୁଛି, ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ସିଏ ଆମକୁ ଏ ଜନ୍ମରେ ଗୀତା ବିଶ୍ୱାସ ବନେଇ କାହିଁକି ପଠେଇଲେନି।
ମୁଁ ବି ଭଗବାନଙ୍କୁ ଏଇଆ ହିଁ ସବୁବେଳେ ପଚାରେ ଯେ କ'ଣ ଫରକ ଗୀତା ଭିତରେ ଆଉ ମୋ ଭିତରେ। ତଥାପି ସବୁ ନ୍ୟୁଜ୍ ଶକ୍ତିମାନ ଗୀତାକୁ ଆଣି କାହିଁକି ଦଉଛି?
ହାଇ ଏଭ୍ରିବଡି, କ'ଣ ହେଲା? ଆପଣମାନେ ଉଦାସ ଦେଖାଯାଉଛନ୍ତି।
ହେମଲ, ସୁନନ୍ଦା ଏବେ ସୁପର ହିରୋଇନ ଆଉ ହେଇକି ନାହିଁ।
ଆରେ ଜାଣିଛି ମୁଁ, ସୁନନ୍ଦା ପରି ନକଲି ସୁପର ହିରୋଇନକୁ ତ ଦିନେ ଯିବାର ଥିଲା। ଆରେ ସିଏ ନ ରହିଲେ ତ କ'ଣ ହେଲା, ଆମେ ଅଲଗା ନ୍ୟୁଜ୍ ଆଣିବା।
I ଓ ହେମଲ ବାବୁ, ହେଲେ ଆମେ କାହାର ନ୍ୟୁଜ୍ ଆଣିବା ଯେ? ତମେ ଭୁଲି ଯାଉଛ, you are forgetting. KRTV ଆମକୁ ଏଠି ସୁପର ହିରୋ ନ୍ୟୁଜ୍ ଆଣିବା ପାଇଁ ସ୍ପେଶିଆଲି ଆପଏଣ୍ଟ କରିଥିଲେ।
ଆରେ ସୁପର ହିରୋ ତ ଅଛି ଶକ୍ତିମାନ।
ହେଲେ ଗୀତା ଆମକୁ ଶକ୍ତିମାନ ନ୍ୟୁଜ୍ ଆଣିବାକୁ ଜମା ଦବନି।
ଆରେ କାହିଁକି ଦେବେନି?
ଆରେ ହେମଲ, ଆଜି ଯାଇ ଆଣିବାକୁ ଦେଇଛନ୍ତି କି?
ଠିକ ଅଛି, ମୁଁ ଆଜି ହିଁ କଥା ହେବି ଏ ବିଷୟରେ ଗୀତା ଦିଦି ସହିତ।
ଆରେ ମୁଁ ଜୋର ଦେଇ କହୁଛି ହେମଲ, ତମ କଥା ଜମା ବି ମାନିବନି ଗୀତା। ନାଇଁ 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 ନାଇଁ।
ହଁ ହେମଲ ବାବୁ, ସୁଧାଂଶୁ ବାବୁ ଏକଦମ ଠିକ କଥା କହୁଛନ୍ତି। ଗୀତା ଏ କଥା ଜମା ମାନିବେନି।
ଆରେ ଶୁଣନ୍ତୁ ଶୁଣନ୍ତୁ, ଗୀତା ମ୍ୟାଡାମ ଆସିଗଲେଣି।
ଏବେ
ଏବେ ଜଣା ପଡ଼ିବ।
ହଁ, ଏବେ ଜଣା ପଡିବ, ଏବେ ଜଣା ପଡିବ, ଏବେ ହିଁ ଜଣା ପଡିବ।
ଜଣା ପଡିଯିବ, ଚାଲ ଦେଖ। ହଁ ଦେଖ, ଆସନ୍ତୁ।
ହାଇ ଏଭ୍ରିବଡି, କଥା କ'ଣ? ଆପଣମାନେ ଏମିତି ଚୁପ୍ କାହିଁକି ଅଛନ୍ତି?
ଦିଦି, ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
ତାହେଲେ କର ନା, କିନ୍ତୁ ତା ପୂର୍ବରୁ ମୁଁ କମିକ୍ସର ନୂଆ ଏଡିସନ ଦେଖିବାକୁ ଚାହିଁବି। କ'ଣ ସୁଧାଂଶୁ ବାବୁ, ଏବେ ପର୍ଯ୍ୟନ୍ତ ଆପଣ ତ ରେଡି କରିଦେଇଥିବେ ନା? ଆଚ୍ଛା, ଏ ଫାଇଲରେ ଅଛି, ଦେଖିବା। ଇଏ କ'ଣ? ଏଥିରେ ତ କିଛି ବି ନାହିଁ। ମୁଁ ତ ଭାବିଲି ଫାଇନାଲ କପି ପ୍ରେସକୁ ଦେବା ପାଇଁ ଏବେ ପର୍ଯ୍ୟନ୍ତ ରେଡି ହେଇସାରିଥିବ।
ଗୀତା, ତମେ କହିବ କି ଆଜି ତମେ କେତେ ଦିନ ପରେ ଅଫିସ ଆସୁଛ?
ୱାଇ? କ'ଣ ଆପଣମାନଙ୍କୁ ଜଣା ନଥିଲା ଯେ ସେ ସମୟରେ ମୁଁ ଶକ୍ତିମାନ ଆଉ ସୁନନ୍ଦା ପାଇଁ କେତେ ବିଜି ରହୁଥିଲି? ହଁ, ଏମିତିରେ ବି ନେକ୍ସଟ ଏଡିସନର ସବୁ କାହାଣୀ ମୁଁ ଆପଣମାନଙ୍କୁ ଦେଇ ଦେଇଥିଲି। ଆପଣମାନଙ୍କୁ କଲରିଂ, ସ୍କେଚିଂ ଆଉ ଡାଇଲଗର କାମ କରିବାର ଥିଲା, ସେସବୁ ଆପଣମାନେ କାହିଁକି କରିନାହାନ୍ତି?
ଗୀତା, ଆମେମାନେ କଣ ବିଜି ନଥିଲୁ ସୁନନ୍ଦାର ନ୍ୟୁଜ୍ ଆଣିବାରେ?
ହେଲେ ତାମାନେ ଏଇଆ ନୁହେଁ ନା ଘୋଷ ବାବୁ ଯେ କମିକ୍ସର କାମ ଅଟକିଯିବ? ଦେଖନ୍ତୁ, ମେୟର କୁମାର ରଞ୍ଜନଙ୍କ କଥାରେ ମୁଁ ଆପଣମାନଙ୍କୁ ନ୍ୟୁଜ୍ ଆଣିବା ପାଇଁ ପରମିଶନ ଦେଇ ଦେଇଥିଲି, ହେଲେ କମିକ୍ସର କାମକୁ ଅଟକେଇବା ପାଇଁ ନୁହଁ। ଯଦି ମୋତେ ଜଣାଥାନ୍ତା ନ୍ୟୁଜ୍ ଆଣିବା ଚକ୍କରେ ଆପଣ କମିକ୍ସ କାମ ଅଟକେଇ ଦେବେ ବୋଲି, ତାହେଲେ ମୁଁ ସେଇ ସମୟରେ ହିଁ ଆପଣମାନଙ୍କୁ ମନା କରିଥାନ୍ତି। ବୁଝିଲେ ଆପଣମାନେ?
ହେଲେ ଦିଦି,
ନୋ ହେମଲ, ଏବେ ମୋତେ କାହାର କିଛି କଥା ଶୁଣିବାର ନାହିଁ। ହେଲେ ଆପଣମାନେ ମୋ କଥା ଶୁଣି ରଖନ୍ତୁ। ଆଜି ପରଠାରୁ ଆପଣମାନେ ନ୍ୟୁଜ୍ ଆଣିବା କୌଣସି ଦରକାର ନାହିଁ। ଆପଣମାନେ ଆପଣଙ୍କର ପୁରା ଧ୍ୟାନ କମିକ୍ସ ବାହାର କରିବାରେ ହିଁ ଲଗେଇବେ। ବୁଝିପାରିଲେ ଆପଣମାନେ?
ଗୀତା, ମୁଁ ଜାଣିଥିଲି ତମେ ଏଇଆ କହିବ ବୋଲି, କାରଣ ତମେ ଜମା ବି ଚାହୁଁନ ତମ ଛଡା ଆଉ କିଏ ନ୍ୟୁଜ ନେଇକି ଆସୁ ବୋଲି, ନା କଣ କହୁଛ?
ମିଳିଗଲା ମୋର ପ୍ରଥମ ଶିକାର।
ସୁଧାଂଶୁ ବାବୁ, ଆପଣ ବେକାରରେ ରାଗୁଛନ୍ତି। ମୁଁ କାହିଁକି ଚାହିଁବି ଯେ ଆପଣମାନେ ନ୍ୟୁଜ୍ ଆଣନ୍ତୁନି ବୋଲି?
ହେଲେ ମୁଁ ଏକଥା ବି ଚାହିଁବିନି ନା କମିକ୍ସର କାମ ଅଟକି ଯାଉ ବୋଲି। You got it?
ଫାଲତୁ କଥା କହୁଛୁ ତୁ। ଗୀତା ବିଶ୍ୱାସ, ମତେ ଶିଖଉଛୁ? ହଁ, ଗୀତା ବିଶ୍ୱାସ, ମୁଁ ତତେ ଛାଡ଼ିବିନି।
ଆରେ ସୁଧାଂଶୁ ବାବୁ, ଆରେ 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 ଆରେ, ପାଗଳ ହେଇଯାଇଛନ୍ତି ନା କଣ? ଆରେ ଆରେ ବାବୁ, ପାଗଳ ହେଇଯାଇଛନ୍ତି, ଇଏ ପାଗଳ ହେଇଯାଇଛନ୍ତି, ସୁଧାଂଶୁ ବାବୁ ପାଗଳ ହେଇଯାଇଛନ୍ତି।
ଘୋଷ ବାବୁ,
ସେ ମତେ ମାରିଲା, ଛାଡ଼ିବିନି।
ଆରେ ଘୋଷ ବାବୁ, ଆରେ କଣ କରୁଛ? ଟିକେ ଛାଡ଼ ତାକୁ। ଆରେ
ଛାଡ଼ିଦିଅ,
ତମେ ମତେ ମାରିଲ ଘୋଷ ବାବୁ। ଘୋଷ ବାବୁ, ତମେ ମତେ ଧକ୍କା ଦେଲ, ତମେ ମତେ ମାରିଲ, ତମକୁ ଜମା ଛାଡ଼ିବିନି, ଛାଡ଼ିବିନି ତମକୁ।
ସ୍ୱାମୀ ବାବୁ, ଆପଣ ପାଗଳ ହେଇଯାଇଛନ୍ତି ନା କଣ?
ଲୀଲା, ଆରେ ମରିଯିବ ସେ। ଲୀଲା, ଲୀଲା, ମୋ ଚୁଟି ଛାଡ଼। ଲୀଲା, ଲୀଲା, ଆଉ ଲୀଲା।
କଣ କିରେ? କଣ କରୁଛୁ ତୁ? ଆରେ ଇଏ କଣ କରୁଛୁ? କଣ କରୁଛୁ ତୁ? ହଁ, କଣ କରୁଛୁ? କଣ କଲୁ ମତେ? ଧକ୍କା କାଇଁ ମାଇଲୁ? କଣ ଭାବୁଛୁ ନିଜକୁ?
ଜଣା ନାହିଁ ହାତ କେମିତି ପଳେଇଲା।
କଣ ପାଇଁ ତୁ ମତେ ଧକ୍କା ମାଇଲୁ? କହ ମତେ, କହ। କହୁନୁ କଣ ପାଇଁ?
ଓ ଭାଇ, ଓ ଭାଇ, କଣ କରୁଛ ଇଏ?
ଏଇ, କିଏ ତୁ? ହଁ, କଣ ଭାବୁଛୁ ନିଜକୁ ତୁ? କଣ ପାଇଁ ଧକ୍କା ମାଇଲୁ ମତେ? ଏଇ!
ଚୁପ୍ ହେଇଯାଆନ୍ତୁ, ବହୁତ ହେଇଗଲା। ଏବେ ସମସ୍ତେ ଶାନ୍ତ ହେଇଯାଆନ୍ତୁ, କେହି କିଛି କରିବେନି।
ଲାଗୁଛି ଏଠି ଆଉ କାହାକୁ ରାଗ ଆସିବ ହିଁ ନାହିଁ। ଅଲଗା ଜାଗା ଯାଇ ଦେଖିବା।
I don't believe this. ଆପଣମାନଙ୍କୁ କ'ଣ ହେଇଯାଇଥିଲା ଆଜି? ଆରେ ଚିଡ଼ିଆଖାନାର ପଶୁମାନେ ବି ଏମିତି କରିବେନି।
ଦିଦି, ଜଣା ନାହିଁ ଆମମାନଙ୍କୁ କ'ଣ ହେଇଗଲା। ନ ଚାହିଁକି ବି ମୋ ହାତ ସେ କୋରିୟର ବାଲା ଉପରକୁ ଉଠିଗଲା।
ଏକ୍ଜାକ୍ଟଲି ଗୀତା, ହେମଲାବୁ ଠିକ କଥା କହୁଛନ୍ତି। ବାଇ ଗଡ୍, ମୋ ସାଙ୍ଗରେ ବି ଏମିତି ହେଲା।
ହଁ ଗୀତା, ମୋତେ ବି କିଛି ଜଣା ପଡ଼ିଲାନି, ସବୁ କିଛି ଆପେ ଆପେ ହେଇଯାଉଥିଲା।
ଲାଗୁଥିଲା ଯେମିତି ନିଜ ଉପର କଣ୍ଟ୍ରୋଲ ହେଇ ଉଠି ଯାଇଥିଲା।
ହଁ,
ହେଲେ ସୁଧାଂଶୁ ବାବୁ, ଆରମ୍ଭ ତ ଆପଣ ହିଁ କରିଥିଲେ।
ହେଲେ ଲୀଲା, ମୁଁ କହିଲି ନା, କେଜାଣି କେମିତି ମନକୁ ମନ ହେଇଗଲା। ହେଲେ ତମେ ମାନେ ବି ତ ସେମିତି କଲ ନା।
ତଥାପି ଆରମ୍ଭ ତମେ କଲ ନା।
Shut up! ଆପଣମାନେ ପୁଣି ଥରେ ସେସବୁ ଆରମ୍ଭ କରୁଛନ୍ତି କି? ମୁଁ ତ କିଛି ବୁଝି ବି ପାରୁନି ମୁଁ ଏସବୁର କ'ଣ ମାନେ ବାହାର କରିବି।
ମୁଁ ନିଜେ ବି ଜାଣିପାରୁନଥିଲି କି ହଠାତ୍ ଆମେ ରାଗି କାହିଁକି ପାଗଳ ହେଇଗଲେ। ଆଜିଠୁ ପୂର୍ବରୁ ତ ଏମିତି ହେଇନଥିଲା।
ଏବେ ସେ ସବୁ ଛାଡ଼ନ୍ତୁ, ଆଗ ଏ କୋରିୟର ବାଲାକୁ ହସ୍ପିଟାଲ ନେଇଯାଆନ୍ତୁ ଜଲ୍ଦି।
ଯାହା ଆଜି ଯାଏ ହେଇନି, ଏବେ ସେସବୁ ଏ ସହରରେ ହବ। ଏବେ ତୁ ଲୋକଙ୍କୁ କୋପିଣ୍ଡ ପ୍ରକୋପରୁ ବଞ୍ଚେଇ ପାରିବୁନି ଶକ୍ତିମାନ।
ସରକାରୀ ଭଣ୍ଡାରରୁ ପରିବା ନେଇକି ଆସିଛି ମା। ମୁଁ ତ ବୁଝିପାରୁନି ମା, ଆଜିକାଲି ପରିବା ଦର ଆକାଶ ଛୁଆଁ ହେଇଗଲାଣି। ଆଜିର ସାଧାରଣ ମଣିଷ ଖାଇବ କେମିତି ଆଉ ଘର ଚଳେଇବ କେମିତି ଇଏ ଦର ଦାମରେ କହିଲ?
ସେସବୁ ତ ଠିକ ଅଛି ଗଙ୍ଗାଧର, ହେଲେ ତୁ କିଛି ଭାବିଛୁ କି ସେ ବିଷୟରେ?
କୋଉ ବିଷୟରେ?
ଘର ବିଷୟରେ। ଆଉ କୋଉ ବିଷୟରେ? ଏ ଘର କେତେ ଛୋଟ ଗଙ୍ଗାଧର, ତୁ ଆଉ ଅଲଗା ଘର ଦେଖିଲୁ କି?
ଆରେ ମା, ତମେ ଜାଣିପାରୁନାହ ଯେ ଆଜିକାଲି ସହରରେ ଘର ଭଡ଼ା କେତେ ବଢ଼ିଗଲାଣି। ତମେ ଜାଣିଛ ଏ ଛୋଟ ଘରର ଭଡ଼ା କେତେ, ଆଉ ଯଦି ବଡ଼ ଘର ନେବା ତାହେଲେ କେତେ ଭଡ଼ା ବଢ଼ିଯିବ ଏଇ ମହଙ୍ଗା ଦିନରେ?
ମୁଁ ସେସବୁ କିଛି ଜାଣିନି, ମତେ ଅଲଗା ଘର ଦରକାର ମାନେ ଦରକାର। ତୁ ଅଲଗା ଘର ଖୋଜିବୁ ନା ନାଇଁ ଗଙ୍ଗାଧର?
ହଁ, ଠିକ ଅଛି, ଠିକ ଅଛି, ଖୋଜି ନେବି ମୁଁ।
ଗଙ୍ଗାଧର, ଯାଇ ଦେଖିଲୁ କିଏ ଆସିଛି? ନିଶ୍ଚୟ ଗୀତା ଆସିଥିବ।
ମା, ଆଜିକାଲି ତମକୁ ଶୋଇଲେ ଉଠିଲେ ଖାଲି ଗୀତା ଦେଖାଯାଉଛନ୍ତି। ଆମ ଘରକୁ ଗୀତାଙ୍କ ଛଡା କଣ ଆଉ କେହି ଆସିବେନି?
ଦେଖ ତୁ, ହେଲେ ବୋହୂ ହେଇକି ତ କେବଳ ଗୀତା ହିଁ ଆସିବ।
ନମସ୍କାର ଗଙ୍ଗାଧର ମହାଶୟ।
ଆରେ ନମସ୍କାର ପ୍ରଫେସର ସାର୍, ଆସନ୍ତୁ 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 ଆସନ୍ତୁ, କୁହନ୍ତୁ କଣ ପାଇଁ ଆସିଛନ୍ତି?
ଭାଇ, ତମ ସହିତ ବହୁତ ଦିନ ହେଲାଣି ଦେଖା ହେଇନଥିଲା।
ଏବେ ତ ତମେ ଟିଭି ରିପୋର୍ଟର ବନିଗଲଣି। ତମ ନାଁ ଟିଭିରେ ଦେଖିଲି, ଭାବିଲି ଯାଇ ଶୁଭେଚ୍ଛା ଜଣେଇ ଦେଇ ଆସିବି।
ମା, ଇଏ କଲେଜରେ ପଢାନ୍ତି, ଆଉ ଇଏ ମୋ ମା।
ଆରେ ନମସ୍କାର ଭଉଣୀ।
ନମସ୍କାର।
ଆସନ୍ତୁ, ବସନ୍ତୁ।
ଆଉ କଣ କୁହ ଗଙ୍ଗାଧର, ତମ ଛୁଟି କେବେ ଶେଷ ହଉଛି? କଲେଜ ପୁଣି ଥରେ ଆସୁଛ ନା?
ଆଜ୍ଞା।
ନାଇଁ, ଏବେ ଇଏ ଚ୍ୟାନେଲରେ ରହିବାର ନିଷ୍ପତ୍ତି ନେଇଛି।
ମା,
ଇଏ ମୋ ନିଷ୍ପତ୍ତି ଗଙ୍ଗାଧର। ଆଉ ପୁଣି ଗୀତାକୁ ବି ତ ତୋର ଆବଶ୍ୟକତା ଅଛି, ନହେଲେ ସେ ଏକା ହେଇଯିବନି।
ତାହେଲେ ତମେ କଲେଜରୁ ଇସ୍ତଫା ଦେଇଦବ?
ଦବାକୁ ହିଁ ପଡିବ। କଣ ଗଙ୍ଗାଧର, ଇସ୍ତଫା ଦବୁ ନା?
ଆଜ୍ଞା, ସେ ମୋ ମାଙ୍କର ଇଚ୍ଛା ଅଛି, ମାନେ ଦବାକୁ ତ ପଡିବ ନା।
ତାହେଲେ ତୁମକୁ ତୁମ ମାଙ୍କର ଇଚ୍ଛା ନିହାତି ପୂରଣ କରିବା ଦରକାର ଗଙ୍ଗାଧର। ଆଉ ତମେ ପ୍ରଥମରୁ ତ ପ୍ରେସ୍ ରିପୋର୍ଟର ହିଁ ଥିଲ, ଭଲ କଥା, ତୁମକୁ ତ ତମ ପସନ୍ଦ ଜବ୍ ମିଳିଗଲା।
ଆଜ୍ଞା।
ତାହେଲେ ଏବେ ମୁଁ ଯାଉଛି ଗଙ୍ଗାଧର।
ଆରେ ନାଇଁ ନାଇଁ, ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ଚା ଜଳଖିଆ ଟିକେ ହେଇଯାଉ।
ହଁ ହଁ ହଁ।
ଆରେ ନା ନା, ଚା ଜଳଖିଆ ପରେ କେବେ। ଏବେ କିଛି ପିଲାଙ୍କୁ ଘରକୁ ଡକେଇଛି ନୋଟ୍ସ ଦବା ପାଇଁ, ସେମାନେ ଅପେକ୍ଷା କରିଥିବେ।
ଆଚ୍ଛା, ପିଲାମାନଙ୍କୁ ଘରକୁ ଡକେଇଛନ୍ତି ନୋଟ୍ସ ଦେବା ପାଇଁ?
ହଁ ହଁ।
ତାହେଲେ ପିଲାମାନଙ୍କୁ ଅପେକ୍ଷା କରିବା ଭଲ କଥା ନୁହେଁ, ଆପଣ ଯାଆନ୍ତୁ।
ଆଚ୍ଛା ଭଉଣୀ, ନମସ୍କାର।
ନମସ୍କାର, ଆଉ କେବେ ଆସିବେ।
ହଁ ହଁ, ନିଶ୍ଚୟ।
ଆସନ୍ତୁ ଆସନ୍ତୁ।
ଆଚ୍ଛା ଗଙ୍ଗାଧର, ଆସୁଛି।
ଆଜ୍ଞା।
ଗଙ୍ଗାଧର, ଏବେ ତୁ ଶୀଘ୍ର ଅଲଗା ଘର ଖୋଜ।
ଆରେ ଥରେ କହିଲି ନା, ଖୋଜିବି ଖୋଜିବି ଖୋଜି ନେବି।
ଏ
ହେ ହେ
ଦିଅ ଦିଅ, ଚାଲ ଚାଲ ଚାଲ, ମାର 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 ମାର।
ଏ, ମତେ ଦେ, ମତେ ଦେ, ମୁଁ ମାରିବି।
ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ।
ଏ ଧର।
କେତେ ଖୋଜିବାକୁ ପଡୁଛି ରାଗୁଥିବା ଲୋକଙ୍କୁ ଏ ସହରରେ। ସବୁ ଶକ୍ତିମାନର ବିକଶିତ କରିଥିବା କିରଣର ପ୍ରଭାବ। ବହୁତ କମ ଲୋକ ରାଗୁଛନ୍ତି ଏ ସହରରେ।
ଦେଖ, ତୁ ମତେ ମୋ ବଲ୍ ଫେରେଇ ଦେ, ନହେଲେ
ନହେଲେ କଣ କରିବୁ? ହଁ
ମିଳିଗଲେ ରାଗିଲା ବାଲା।
ଦାଦାଗିରି କରୁଛୁ? ହଁ, ମୋ ବଲ୍ ଦେ, ମୋ ବଲ୍ ଦେ କହୁଛି ନା, ମୋ ବଲ୍ ଦେ।
ହଁ ହଁ, କରୁଛି। କଣ କରିବୁ ତୁ?
ହଁ ଦେ।
କହିଲି ନା ଦେବିନି, କଣ କରିବୁ ତୁ?
କଣ କରିବୁ ତୁ? ହଁ, କଣ କରିବୁ?
ଏଇ,
ଯା।
ଆରେ ଆରେ, ତମେ ମାନେ କଣ କରୁଛ? ପରସ୍ପରକୁ ଛାଡ଼। ତମର କଣ ମନେ ନାହିଁ ଶକ୍ତିମାନ କଣ କହିଥିଲେ? କି ହିଂସା କରିବା ଖରାପ କଥା, ଆଉ ତମେ ମାନେ ହିଂସା କରୁଛ। ଚାଲ ଚାଲ, ତା ବଲ୍ ତାକୁ ଫେରେଇ ଦିଅ।
ଠିକ ଅଛି, ଏଇ ନିଅ ତମ ବଲ୍।
ଆରେ, ଏମାନେ ତ ଶାନ୍ତ ହେଇଗଲେ।
ଠିକ ଅଛି, ଆମେ ସାଙ୍ଗ ହେଇ ଖେଳିବା, ଚାଲ।
ହଁ ହଁ, ଚାଲ ଚାଲ ସାଙ୍ଗମାନେ, ଚାଲ ଚାଲ ଚାଲ।
ହଁ ହଁ, ଏଥର ଚାଲ ସମସ୍ତେ ମିଶିକି ଖେଳିବା।
କୋପପିଣ୍ଡ ସେମାନଙ୍କୁ ନିଜର ଶିକାର ବନାଏ ଯୋଉମାନଙ୍କୁ କ୍ରୋଧ ଆସେ। ହେଲେ ଏଠି ତ ପିଲାମାନଙ୍କୁ ଶକ୍ତିମାନ ଭଲ କଥା ଶିଖେଇ ଦେଇଛି। ଦେଖୁଛି ଆଗକୁ କେହି ମିଳିବ ଯଦି।
ଏଇ ଅନ୍ଧ ନା କଣ? ଏମିତି ଗାଡି ଚଲାନ୍ତି ସମସ୍ତେ? ହଁ, ରାସ୍ତାରେ ଚାଲିବା ବାଲାଙ୍କୁ ପୋକ ମାଛି ଭାବୁଛ ନା କଣ ତମମାନେ? ପୁରା ଡ୍ରେସ୍ ଖରାପ କରିଦେଲା ମୋର। ଛାଡ଼ିବିନି ତତେ। ଆରେ ତମ ଭଳିଆ ଲୋକମାନଙ୍କୁ ତ ଜମା ବି ଲାଇସେନ୍ସ ଦବା କଥା ନୁହେଁ। ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ଜମା ଛାଡ଼ିବିନି।
ଭାଇନା, ଭାଇନା, ଏ ତ ଚାଲିଗଲେଣି।
ମାରିଦେବି, ମାରିଦେବି। ସିଏ ଚାଲିଗଲାଣି ଯଦି ତୁ ଆସେ। ହଁ, ନେ ଖା ମାଡ଼, ମାଡ଼ ଖା।
ଆରେ ମତେ କାଇଁ ମାରୁଛ? ଆରେ ମତେ ଛାଡ଼ିଦିଅ, ଆରେ ଛାଡ଼ିଦିଅ ମତେ।
ଛାଡ଼ିବିନି ତତେ, ମାରିଦେବି ତତେ ମୁଁ ଆଜି, ମାରିଦେବି।
ଆରେ ମୁଁ କଣ କଲି ତମର? ଆରେ ଛାଡ଼ିଦିଅ ଭାଇନା।
ଖା ମାଡ଼, ମାଡ଼ ଖା। ଛାଡ଼ିବିନି ତତେ, ମାରିଦେବି ତତେ ମୁଁ ଆଜି, ମାରିଦେବି।
ଆରେ ମତେ କାଇଁ ମାରୁଛ? ଆରେ ଛାଡ଼, ଆରେ ଛାଡ଼ ମତେ।
ଖା ମାଡ଼, ମାଡ଼ ଖା।
ବଞ୍ଚାଅ, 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 ଛାଡ଼ିଦିଅ ମତେ, କାଟୁଛି, ଛାଡ଼ିଦିଅ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ?
ଛାଡ଼ିବିନି ତତେ, ମାରିଦେବି ତତେ ମୁଁ ଆଜି, ମାରିଦେବି। ଖା ମାଡ଼, ମାଡ଼ ଖା। ଛାଡ଼ିବିନି ତତେ, ମାରିଦେବି ତତେ ମୁଁ ଆଜି, ମାରିଦେବି।
ବଞ୍ଚାଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଖା ମାଡ଼, ମାଡ଼ ଖା।
ଆରେ ଭାଇ, ଇଏ ମରିଯିବ, ଭାଇ ମରିଯିବ ଇଏ।
ମରିଯିବ ଯଦି ତୁ ଆସେ। ନେ ଖା ମାଡ଼। ଆସିଥିଲୁ ତାକୁ ବଞ୍ଚେଇବାକୁ ନା? ଏଇ ମାଡ଼ ଖା, ଖା ତା ପାଇଁ ମାଡ଼ ଖା ମାଡ଼।
ଆରେ ଲୋକଟା ଏମିତି କଣ ହଉଛି? କଣ ପାଗଳ ହେଇଯାଇଛି ନା କଣ? ଏମିତି କଣ ସମସ୍ତଙ୍କୁ ମାରୁଛି, କାହା କଥା ଛାଡୁନି।
ଛାଡ଼ିବିନି ତତେ ମୁଁ, ମାରିଦେବି ତତେ ମୁଁ ଆଜି, ମାରିଦେବି, ମାରିଦେବି, ମାରିଦେବି ତତେ ମୁଁ ଆଜି।
ଆରେ ଏଟା ପୁରା ପାଗଳଟା ଜଣା ପଡୁଛି, ଆଉ ପାଗଳ ହେଇଯାଇଛି ବୋଧେ ଲୋକଟା।
ଏଇ ଭିଡ଼ କାଇଁ କରୁଛ? ଚାଲ ହଟ, ଚାଲ ହଟ।
ସାର୍, ସାର୍, ଆକୁ ବଞ୍ଚାନ୍ତୁ, ଦେଖନ୍ତୁ କେମିତି ମରାମରି ହଉଛନ୍ତି।
ମାରିଦେବି, ମାରିଦେବି।
ଆରେ ଦେଖିବାକୁ ତ ସାଧାରଣ ଦେଖାଉଛି, ପୁଣି ମାରପିଟ କରୁଛି। ଏଁ ଏଇ କାଇଁ ମାରୁଛ ତାକୁ?
ତତେ ବି ମାରିଦେବି, ତତେ ବି ଛାଡ଼ିବିନି।
ପୋଲିସ ଉପରକୁ ହାତ ଉଠେଇବୁ ତୁ? ପୋଲିସ ଉପରକୁ ହାତ ଉଠେଇବୁ ତୁ?
ଛାଡ଼ିବିନି କାହାକୁ, ଛାଡ଼ିବିନି,
ଏବେ ଦେଖଉଛି, ଏବେ ଦେଖଉଛି।
ପ୍ରଫେସର,
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି କାହାକୁ।
ମତେ ମାରିବୁ?
ଛାଡ଼ିଦିଅ ମତେ, ମାରିଦେବି।
ପୋଲିସକୁ ମାରିବୁ? କଣ କରୁଛୁ ତୁ?
ଯିବାକୁ ହବ।
ସାରା ଦୁନିଆକୁ ମୁଁ ଓଲଟାଇକି ରଖିଦେବି। ଛାଡ଼ିବିନି କାହାକୁ, ଛାଡ଼ିବିନି।
ଗଙ୍ଗାଧର, ଖାଇବା ତିଆରି କରିସାରିଲିଣି।
ହଁ ମା, ଆସୁଛି।
ଇଏ ବି ଶାନ୍ତ ହେଇଗଲା। ଚାଲ ଏବେ ଆଉ ଗୋଟେ ଶିକାର ଖୋଜିବା।
କଣ ରେ, ପୋଲିସ ବାଲାଙ୍କ ସହିତ ଦାଦାଗିରି କରୁଛୁ? ହିରୋ ଭାବୁଛୁ ନିଜ ନିଜକୁ, ଏଠି ଆସିକି ଦାଦାଗିରି କରୁଛୁ?
ଦେଖ, ମୁଁ ସିଏ ନୁହେଁ ଯାହାକୁ ତମେମାନେ ଭାବୁଛ। ମୁଁ ଜଣେ କଲେଜର ପ୍ରଫେସର।
ପ୍ରଫେସର? ଏଠି ଆସି ମାରପିଟ କରୁଛୁ, କହୁଛୁ କଣ ନା ପ୍ରଫେସର? ଏଇଆ ଶିଖେଇବୁ ତୁ କଲେଜର ପିଲାଙ୍କୁ?
ମୁଁ ଜାଣିନି ଏସବୁ କେମିତି ହେଇଗଲା।
କଣ ଚାଲିଛି ଏଠି?
ଦେଖ ଶକ୍ତିମାନ, ଇଏ କଲେଜର ପ୍ରଫେସର ହିଁ ଏଠି ଆସି ମାରପିଟ କରୁଛି, ଆମ ସହିତ ବି ମାରପିଟ କରୁଛି।
କଥା କଣ ପ୍ରଫେସର?
ମୁଁ କିଛି ବି ଜାଣିନି ଶକ୍ତିମାନ, ଏସବୁ କେମିତି ହେଇଗଲା। ଆଗରୁ କେବେ ବି ମୁଁ ଏମିତି କାହା ଉପରେ ଭାୟୋଲେଣ୍ଟ ହେଇନଥିଲି।
ଏସବୁ କୋର୍ଟରେ ଯାଇ କହିବୁ।
ହେଲେ ମୁଁ ତ କିଛି ବି କରିନି ନା।
ତଥାପି ମାରପିଟ ତ କରିଛନ୍ତି ଆପଣ ପ୍ରଫେସର। ଆଇନ ତ ତା କାମ କରିବ। ଶକ୍ତିମାନ ନିଜେ ବି ଆଇନ ବିରୁଦ୍ଧରେ ଯାଏନି ପ୍ରଫେସର। ହାବିଲଦାର, ପ୍ରଫେସରଙ୍କୁ ମୁଁ ଭଲ ଭାବରେ ଜାଣେ, ସେ ମାରପିଟ କରିବା ଲୋକ ନୁହନ୍ତି। ତାହେଲେ କଣ ହେଲା ଆଜି ତାଙ୍କର? ଆରେ ମା ଖାଇବା ବାଢ଼ି ସାରିବେଣି। ହଁ ମା, ଆସିଗଲି।
ତୁ କୁଆଡ଼େ ଯାଇଥିଲୁ ଗଙ୍ଗାଧର? ମୁଁ କେବେଠୁ ଖାଇବା ବାଢ଼ିକି ବସିଛି। ଏ ଲାଇଟ୍ ବି ଏବେ ପଳେଇ ଯାଇଛି। କେତେ ଗରମ ହଉଛି ଦେଖିଲୁ। ଏବେ ତୁ ଖାଇବା କେମିତି ଖାଇବୁ?
ମୁଁ ଆସିଗଲି ନା ମା, ମୁଁ ବିଞ୍ଚଣା ବିଞ୍ଚି ଦେବି।
ହେଲେ ୟାଙ୍କୁ କେମିତି ସମ୍ଭାଳିବି?
ନମସ୍କାର।
ନମସ୍କାର। କଣ କାମ ଅଛି?
ଟିକେ ଉଠନ୍ତୁ, ମତେ ପାଦ ଛୁଇଁବାର ଅଛି।
ଆପଣ ମୋ ପାଦ କାହିଁକି ଛୁଇଁବେ?
ଓହୋ, ତାହେଲେ ଆପଣଙ୍କୁ ପାଦ ଛୁଇଁବାର ସଉକ ଅଛି? ତାହେଲେ ବାହା ହେଇଯାଉ ନା, ମତେ ବି ସେ ସୌଭାଗ୍ୟ ମିଳିଯିବ ନିଜ ସ୍ୱାମୀଙ୍କ ପାଦ ଛୁଇଁବାର।
ନା ଆଜ୍ଞା, ତାର କିଛି ଆବଶ୍ୟକତା ନାହିଁ।
ତାହେଲେ କଣ ତମେ ବିନା ବାହାଘରେ ପାଦ ଛୁଇଁବାକୁ ଚାହୁଁଛ?
ଆଜ୍ଞା ନୁହଁ, ମତେ ପାଦ ଛୁଆଇବାର ସଉକ ନାହିଁ।
ମୁଁ ବି ତମ ପାଦ ଛୁଇଁବାକୁ ଆସିନି। ମତେ ତ ମୋର ହବାକୁ ଯାଉଥିବା ଶାଶୁମାଙ୍କ ପାଦ ଛୁଇଁବାର ଅଛି। ମାର ଘର ତ ଝିଅମାନଙ୍କ ପାଇଁ ପର ଘର ହେଇଥାଏ ନା ଗଙ୍ଗାଧର। ତାର ଅସଲ ଘର ତ ଶାଶୁ ଘର ହେଇଥାଏ, ଯୋଉଠି ତାର ଆଦରଣୀୟ ଶାଶୁମା ରୁହନ୍ତି। ମତେ ମୋ ଶାଶୁମାଙ୍କ ସହିତ ଦେଖା କରିବାର ଅଛି ଗଙ୍ଗାଧର। ମା, ଯେତେ ଦିନ ଯାଏଁ ଆପଣ ଅଛନ୍ତି ନା, ମତେ ଏ ଘରକୁ ଆସିବାରେ କେହି ଅଟକେଇ ପାରିବେନି। କଥା କଣ କି ମା, ସିଏ ମୁଁ ନା।
ହଁ ହଁ, କହ।
ଗଙ୍ଗାଧରକୁ ମୁଁ ଗୋଟେ ବନ୍ଧନରେ ବାନ୍ଧିବାକୁ ଚାହୁଁଛି।
ଗୀତା ଦେବୀ,
ଆପଣ ସତରେ ବହୁତ ଭଲ ମା। ମୁଁ ବହୁତ ଶୀଘ୍ର ଆପଣଙ୍କୁ ମୋ ଘରକୁ ନେଇକି ଯିବି। ନହେଲେ ମୋ ମା ଯଦି ମୋ ବାହାଘର ଆଉ କୋଉଠି କରିଦେବେ, ତାହେଲେ ମୁଁ କଣ କରିବି?
ସେମିତି କିଛି ହବନି ରେ ମା, ତତେ ତୋ ପସନ୍ଦର ହିଁ ବର ମିଳିବ।
ସତ ମା? ଆଚ୍ଛା ମା, ମୁଁ ଆସୁଛି, ପୁଣି ଆସିବି।
ଆରେ ଆରେ, ଇଏ କଣ କରୁଛୁ?
ମା, ମୁଁ ବି ଆପଣଙ୍କ ପାଇଁ କିଛି ଆଣିଛି।
ଆଚ୍ଛା,
ଏଇ ଦେଖନ୍ତୁ ଆଚାର।
ଓ, ଏଠିକି ଲାଞ୍ଚ ନେଇକି ଆସିଛନ୍ତି।
ମା ଖାସ୍ ଆପଣଙ୍କ ପାଇଁ ଏଇଟା ବନେଇଛନ୍ତି। ଯେବେ ମୁଁ ମାଙ୍କୁ ଆପଣଙ୍କ ବିଷୟରେ କହିଲି, କହିଲେ ନା କଣ ଯେ ଘରେ ବନା ହେଇଥିବା ଆଚାର ବିନା ତାଙ୍କୁ ଖାଇବାକୁ ଜମା ଭଲ ଲାଗିବନି। ଯାଅ ଶୀଘ୍ର ଦେଇକି ଆସ। ଗଙ୍ଗାଧର ଆଜ୍ଞା।
ପୁଣି ସେଇ ଡାକ?
ହଁ ଆଜ୍ଞା, ଏବେ ତ ମୁଁ ଯାଉଛି, କିନ୍ତୁ ବହୁତ ଶୀଘ୍ର ମୁଁ ଫେରିକି ଆସିବି ସବୁଦିନ ପାଇଁ।
ଯାଆନ୍ତୁ,
ତାପରେ ତମେ ସବୁଦିନ ଯେବେ କାମକୁ ଯିବ, ମୁଁ ଏଇଭଳିଆ ଦୁଆର ପାଖକୁ ଆସିବି ତମକୁ ଛାଡ଼ିବା ପାଇଁ। ଆଚ୍ଛା, ଆସୁଛି, ବାଇ। ଲା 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 ଲା।
ଗୀତା ଦେବୀ।
ଆଜ୍ଞା।
ଆଚାର ମା ପଠେଇଥିଲେ କି?
ହଁ।
ପାମ୍ପଡ଼ ବି ମା ପଠେଇଥିଲେ?
ଅଫକୋର୍ସ ଆଜ୍ଞା।
ଏଇ କିଣିବାର ବିଲ୍ ବି ମା ପଠେଇଥିଲେ କି?
ଆଜ୍ଞା। ହଁ।
ଏବେ ମାଙ୍କୁ ମୁଁ କହିଦେବି ଯେ ସେ ଆଚାର ଓ ପାମ୍ପଡ଼ ମାଙ୍କ ପାଖରୁ ନୁହେଁ, ଦୋକାନରୁ ଆସିଛି। 250 ଆଚାର ଆଉ 500 ଗ୍ରାମ ପାମ୍ପଡ଼। ମାନେ
ଦେଖେଇ ଦିଅ ନା ମାଙ୍କୁ, ଦେଖେଇ ଦିଅ, ଦେଖେଇ ଦିଅ। ଏମିତିରେ ମୋ କାମ ବହୁତ ସହଜ ହେଇଯିବ।
ସହଜ ହେଇଯିବ?
ହଁ।
ମାନେ?
ତମ ମାଙ୍କୁ ବି ତ ଜଣା ପଡୁ ଯେ ଏ ଘରର ବୋହୂ ହବା ପାଇଁ କେତେ କଣ କଷ୍ଟ ମୁଁ କରିଚାଲିଛି। ଏବେ ଭାବୁଛ କଣ? ଯାଅ ଦେଖେଇ ଦିଅ, ଦେଖେଇ ଦିଅ। ଦେଖେଇବାକୁ ଚାହୁଁନ? ନୋ ପ୍ରୋବ୍ଲେମ। କାଲି ନୂଆ ଅଫିସ ଦେଖେଇବାକୁ ଶାଶୁ ମାଙ୍କୁ ନିଶ୍ଚିତ ନେଇକି ଆସିବ।
ହବାକୁ ଯାଉଥିବା ଶାଶୁମା।
ମୁଁ ହାତ ଧୋଇକି ଆସୁଛି।
ଆସ, ଏବେ ତୁ ବି ଖାଇବାକୁ ବସି ପଡ ତା ସହିତ।
ହଁ ମା, ମୁଁ ନିଶ୍ଚିତ ଖାଇବି, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ଏବେ ମୁଁ ଆପଣଙ୍କ ହାତ ରନ୍ଧା ଯଦି ନ ଖାଇବି ତାହେଲେ ମତେ କେମିତି ଜଣାପଡ଼ିବ ଆପଣ କଣ ଖାଇବା ବନାନ୍ତି, ଆପଣଙ୍କୁ କେମିତି ଖାଇବା ପସନ୍ଦ?
କାହିଁକି, ଆପଣ ଆମକୁ ଭୋଜି ଦେବେ ନା କଣ?
ଯଦି ମା କହିବେ ତାହେଲେ ମୁଁ ନିଶ୍ଚୟ ଭୋଜି ଦେଇଦେବି। ହେଲେ ମୁଁ ଏଥିଲାଗି ଜାଣିବାକୁ ଚାହୁଁଛି, ଯଦି କୋଉ ଦିନ ମତେ ମାଙ୍କ ପାଇଁ ଖାଇବା ବନେଇବାକୁ ପଡ଼ିଲା ତାହେଲେ କେମିତି ବନେଇବି ମୁଁ ମା?
ତୁ ଚିନ୍ତା କରନା, ମୁଁ ତତେ ଧୀରେ ଧୀରେ ସବୁ ଶିଖେଇଦେବି।
ଆଚ୍ଛା।
ଚାଲ ବସିଯା ଖାଇବାକୁ।
ନା ମା, ଖାଇବା ତ ମୁଁ ଆପଣଙ୍କ ସହିତ ଖାଇବି। ପ୍ରଥମେ ମୁଁ ଆଙ୍କୁ ଖୋଇ ଦଉଛି। ଦେଖୁଛ କଣ, ବସ, ଖାଇବା ଆରମ୍ଭ କର।
ହଁ ହଁ, ବସୁଛି। ମୋ ଘର ଆଉ ମତେ ଆଦେଶ ଦଉଛନ୍ତି। କଣ ନିହାତି ଜରୁରୀ?
ମୋ କର୍ତ୍ତବ୍ୟ।
ମାନେ?
ଆରେ ବାବା, ଗରମ ଲାଗିବ ବୋଲି ମୁଁ ବିଞ୍ଚି ଦଉଛି।
ଆରେ ବିଞ୍ଚିବାକୁ ଦେ ଗଙ୍ଗାଧର। ତୁ ଜାଣିଛୁ, ଆମ ବେଳେ ତ ଗାଁରେ ବିଜୁଳି ପଙ୍ଖା କିଛି ବି ନଥିଲା। ଆଉ ଯେତେବେଳେ ତୋ ବାପା ଖାଇବାକୁ ବସୁଥିଲେ ସେତେବେଳେ ମୁଁ ବି ତାଙ୍କୁ ଏମିତି ବିଞ୍ଚି ଦଉଥିଲି। ଆଚ୍ଛା ଗୀତା, ତୁ ଏଇଠି ବସ, ମୁଁ ଆଉ ଟିକେ ରୁଟି ନେଇକି ଆସୁଛି।
ଆଜ୍ଞା ମା।
ଯାଆନ୍ତୁ ଯାଆନ୍ତୁ, ମାଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
କିଛି ଦରକାର ନାହିଁ, ତାକୁ ସେଇଠି ବସିବାକୁ ଦେ।
କଣ ଯେ ସମସ୍ୟା।
କାହିଁକି? ଭଲ ସ୍ତ୍ରୀ ହବାର ସବୁ ଗୁଣ ଅଛି ନା ମୋ ଭିତରେ। ମୁଁ ଯେତେବେଳେ ମୁଁ ଖାଇବା ଖାଇବି ତମେ ବି ଏମିତି ବିଞ୍ଚିଦବ। ହଁ,
ଜମା ନୁହେଁ।
ଦେଖି ନେବି। ମାଙ୍କ ଆଗରେ ତମକୁ ବିଞ୍ଚେଇକି ରହିବି ମୁଁ। ମାଙ୍କୁ ରୁଟି କରିକି ଆଣିବାକୁ ଦିଅ ତ।
ଗଙ୍ଗାଧର, ତତେ ଆଉ ରୁଟି ଦରକାର ଅଛି କି ବାବା?
ହଁ ମା। ନାଇଁ ମା, ମୋର ହେଇଗଲା।
ଆଚ୍ଛା ଠିକ ଅଛି, ଚାଲ ରୁଟି ତ ହେଇଗଲା, ଏବେ ଭାତ ଡାଲି ବାଢ଼ି ଦଉଛି। ଗୀତାକୁ ପଠଉଥିଲା ମତେ ସାହାଯ୍ୟ କରିବା ପାଇଁ। ଭାରି ଲାଜକୁଳା ମୋ ପୁଅ। ଏବେ ତ ତାର ଗୀତା ସହିତ ହସ ମଜା କରିବାର ଦିନ। ପରେ ଗୀତାକୁ ହିଁ ତ ସମ୍ଭାଳିବାକୁ ପଡ଼ିବ ମୋ ରୋଷେଇ ଘର। ହେଲେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଛନ୍ତି। ଭଗବାନ କରନ୍ତୁ ଦୁଇ ଜଣଙ୍କର ଭଲ ପାଇବା ଏମିତି ରହୁ। ଆରେ ମୁଁ ବି ଆଜିକାଲି ବହୁତ ଭୁଲି ଯାଉଛି, ଲାଗୁଛି ବୁଢ଼ୀ ହବାର ପ୍ରଭାବ। ଲାଗୁଛି ଷ୍ଟୋଭ ବନ୍ଦ କରିବାକୁ ବି ଭୁଲି ଯାଇଛି। ଚାଲ
ଓହ, ମୋ ଖାଇବାଟା ହେଇଗଲା।
ଶୁଣନ୍ତୁ,
କୁହନ୍ତୁ।
ଦିଅନ୍ତୁ ଆକୁ ମୁଁ ରଖିଦଉଛି।
ନା ନା, ମୋର ନିଜେ କରିବାର ଅଭ୍ୟାସ ଅଛି। ମୁଁ ନିଜ ଥାଳି ନିଜେ ଧୁଏ, ନିଜେ ରଖେ।
ଚାଲରେ ମା, ଏବେ ତୁ ବି ଖାଇବା ଖାଇଦେ।
ଦିଅନ୍ତୁ ମା।
ଏବେ ଆରାମରେ ବସିକି ଖା।
ହଁ। ଏତେ ସ୍ୱାଦର ଖାଇବା ତ ମୁଁ ଆଗରୁ କେବେ ଖାଇନି।
ଏବେ ଆଉ ତୁ ମତେ ଏତେ ତେଲାନି।
ଉଫ୍, କେତେ ଗରମ ହଉଛି ନା ମା?
ହଁ ମା।
ଆରେ ସେଠି ବସି ବସିକି କଣ କରୁଛ? ଏଠି ଆସିକି ଟିକେ ବିଞ୍ଚଣା ବିଞ୍ଚି ଦଉନ।
ମୁଁ? ଆପଣ ଆମ ଘରକୁ ଆସି ଆମ ଖାଇବା ଖାଇ ମତେ ଆଦେଶ ଦଉଛନ୍ତି?
ଓହୋ, କେତେ ଗରମ ହଉଛି ନା ମା ଆଜି ସତରେ।
ଆରେ ଗଙ୍ଗାଧର, ବିଞ୍ଚି ଦେ ନା।
ଆରେ ମୁଁ କେମିତି ବିଞ୍ଚି ପାରିବି?
କାହିଁକି କାହିଁକି ବିଞ୍ଚିବୁନି ତୁ?
ନା, ମୁଁ ବିଞ୍ଚି ପାରିବିନି।
ଛାଡ଼ନ୍ତୁ ନା ମା, ସେ ପୁରୁଷ ଲୋକ ନା, ତାଙ୍କୁ ଲାଜ ଲାଗୁଥିବ।
ଏଥିରେ ଲାଜ କରିବାର କଣ ଅଛି ଗଙ୍ଗାଧର? ତୋ ବାପାଙ୍କୁ ସବୁବେଳେ ଖାଇବା ବେଳେ ଖାଲି ମୁଁ ବିଞ୍ଚୁ ନଥିଲି, ଯେତେବେଳେ ମୁଁ ବି ଖାଇବାକୁ ବସୁଥିଲି ସିଏ ବି ମତେ ବିଞ୍ଚି ଦଉଥିଲେ। ଆଉ ଆଜିକାଲି ଯୁଗ ବି ବଦଳିଗଲାଣି, ସ୍ତ୍ରୀ ପୁରୁଷ ଭିତରେ କିଛି ଅନ୍ତର ନାହିଁ। ଆସ ଏଠି ବିଞ୍ଚ।
ନା ନା, ମୁଁ ବିଞ୍ଚି ପାରିବିନି।
ଗଙ୍ଗାଧର, ଉଠିବୁ କି ନାହିଁ?
ଠିକ ଅଛି।
ମା ବିଞ୍ଚିବାକୁ କହିଲେ, ବସିବାକୁ ନୁହେଁ।
ଜାଣିଛି ଜାଣିଛି। ହୁଁ।
ଆହା,
ହୁଁ।
ଶୀଘ୍ର ଶୀଘ୍ର ଖାଆନ୍ତୁ, ଚ୍ୟାନେଲ ଯିବାର ଅଛି।
ହୁଁ, ଜଣାଅଛି।
ଜଣେ ସ୍କୁଲ ଟିଚର ପଢ଼ଉ ପଢ଼ଉ ତାକୁ ଏତେ ରାଗ ଲାଗିଲା ଯେ ସିଏ କେତେ ଷ୍ଟୁଡେଣ୍ଟକୁ ପିଟି ପିଟି କ୍ଷତାକ୍ତ କରିଦେଲା। ଆଉ ତାର କହିବା କଥା ଏଇଆ ଯେ ତାକୁ ଜଣା ନାହିଁ ସିଏ କେମିତି କଲା। ଆଉ ଦ୍ୱିତୀୟ ଘଟଣା ଠିକ୍ ଏଇଭଳି କି ଜଣେ ସରକାରୀ କର୍ମଚାରୀ ନିଜ ପରିବାରକୁ ଗୁଳି କରି ମାରିଦେଲା, ଆଉ ସିଏ ବି ଏଇଆ କହୁଛି କି ତାକୁ ଜଣା ନାହିଁ ସେ କେମିତି କଲା। ଷ୍ଟ୍ରେଞ୍ଜ। ପ୍ରକୃତରେ ଏସବୁ କ'ଣ ହଉଛି? ସକାଳୁ ସକାଳୁ ଏମିତି 20ଟା ଘଟଣା ଘଟି ସାରିଲାଣି।
ଏଇ ନିଅନ୍ତୁ ସାର୍, ଇଏ 21 ନମ୍ବର ଘଟଣା ଦିଲ୍ଲୀ ବୁଲିକି।
ହ୍ୱାଟ୍? 21 ନମ୍ବର ଘଟଣା? ଜଣେ ଟ୍ରେନ୍ ଡ୍ରାଇଭର ରାଗିକି ଚାଲୁଥିବା ଟ୍ରେନ୍ରୁ ଡେଇଁ ପଡ଼ିଲା। ସେ ପୁଣି ଠିକ୍ ସେଇ ସମୟରେ ଯେବେ ଟ୍ରେନ୍ ନଦୀର ପୋଲ ଉପରେ ଚାଲୁଥିଲା। ଆଉ ସିଏ ବି ଏହି କଥା କହୁଛି, ସିଏ ଜାଣିନି ସେ କେମିତି ହେଲା ବୋଲି। ଷ୍ଟ୍ରେଞ୍ଜ। ଏସବୁ କ'ଣ ହଉଛି ସହରରେ?
ସମସ୍ତେ ପାଗଳ ହେଇଯାଇଛନ୍ତି ଦିଲ୍ଲୀ ବୁଲିକି।
ତିୱାରୀ ବାବୁ, ଆମ ନ୍ୟୁଜ୍ ରାଇଟର ଶୁକ୍ଲା ବାବୁ କାହାନ୍ତି? ତାଙ୍କୁ କୁହ ସିଏ ବୁଲେଟିନ୍ ରେଡି କରନ୍ତୁ, ଆଉ ଯେତେ ଶୀଘ୍ର ହବ ଆମ କ୍ୟାମେରା ଟିମ୍କୁ ଏଠିକି ପଠାଅ। ମତେ ସମସ୍ତଙ୍କ ଲାଇଭ୍ କଭରେଜ ଦରକାର।
ହେଲେ ସାର୍, ଶକ୍ତିମାନ କ'ଣ କରିବାର ଅଛି ଦିଲ୍ଲୀ ବୁଲିକି?
କାହିଁ, ଶକ୍ତିମାନ ପୁଣି କିଛି କରିଛି କି?
ଏବେ ମତେ ଏହା ହିଁ ତ ଜଣା ନାହିଁ।
ତିୱାରୀ ବାବୁ।
ସରି ସାର୍, ମତେ ତ ଏହା ହିଁ ଜଣା ନାହିଁ ଯେ ସେ କ'ଣ କରୁଛି ଦିଲ୍ଲୀ ବୁଲିକି। ଏବେ ସହରରେ ଏତେ ସବୁ ଘଟଣା ଘଟୁଛି, ଏମିତିରେ ଶକ୍ତିମାନ ତ ଚୁପ୍ ହେଇକି ବସିନଥିବ ଦିଲ୍ଲୀ ବୁଲିକି।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହେଲେ ସାର୍, ଆମକୁ ଆମ ଚ୍ୟାନେଲରେ ଶକ୍ତିମାନ ବିଷୟରେ ବି ତ କହିବାର ଥିଲା ନା ଦିଲ୍ଲୀ ବୁଲିକି। ଏବେ ଶକ୍ତିମାନ ବିଷୟରେ ଆମ ଚ୍ୟାନେଲ ହିଁ ତ ପ୍ରଥମେ ଜଣେଇଥାଏ ନା ଦିଲ୍ଲୀ ବୁଲିକି।
ହେଲେ ତିୱାରୀ ବାବୁ, ଶକ୍ତିମାନର ନ୍ୟୁଜ୍ ଆଣିବାର ଦାୟିତ୍ୱ ଗୀତା ଆଉ ଗଙ୍ଗାଧରଙ୍କର। ସେ ଦି ଜଣ ପ୍ରକୃତରେ କ'ଣ କରୁଛନ୍ତି?
କ'ଣ? ତମେ ବି ଅଚାନକ ଜଣେ ପ୍ରଫେସରକୁ ଭାୟୋଲେଣ୍ଟ ହବାର ଦେଖିଲ?
ହଁ, ମୁଁ ଭଲ ଭାବରେ ଜାଣିଛି ସେଇ ପ୍ରଫେସରଙ୍କୁ। ମୋ ସହିତ କଲେଜରେ ପଢ଼ାନ୍ତି। ବେଚାରାଙ୍କୁ ଆରେଷ୍ଟ କରିନେଲେ। ବାରମ୍ବାର ମୋତେ କହୁଥିଲେ ଯେ ମୁଁ ଜାଣିନି ମୁଁ ତାଙ୍କୁ କାହିଁକି ମାରପିଟ କରୁଥିଲି।
ହଁ, ଅଫିସରେ ବି ସମସ୍ତେ ଏଇଆ କହୁଥିଲେ। ମତେ ତ ଲାଗୁଛି କୋଉଠି ଗୋଟେ ବହୁତ ବଡ଼ ଗଡ଼ବଡ଼ ଅଛି ଶକ୍ତିମାନ।
ସବୁଠାରୁ ବଡ଼ ଗଡ଼ବଡ଼ ଏଇଆ ଯେ ଦେବୀ, ଆପଣ ମୋତେ ଶକ୍ତିମାନ ଶକ୍ତିମାନ କହି ଚାଲିଛନ୍ତି। ଆରେ ମୁଁ ଶକ୍ତିମାନ ନୁହେଁ, ମୁଁ ତ ଗଙ୍ଗାଧର। ଇହି ଇହି।
ପୁଣି ସେଇ କଥା।
ବଞ୍ଚାଅ, ବଞ୍ଚାଅ!
ଆରେ ଏତେ ବଡ଼ ଗାଡ଼ି ଦେଖାଯାଉନି ତମକୁ?
ସେ ମାରିଦବ ମତେ।
କଣ ହେଲା ତମର?
ସେ ମାରିଦବ ମତେ।
କିଏ ମାରିଦବ?
ସେଇ ଦେଖ, ସେଇପଟେ ଅଛି। ସେ ମତେ ମାରିଦବ।
ସେଠି ତ କେହି ବି ଦେଖାଯାଉନାହାନ୍ତି।
ମାରିଦବ, ସେ ମତେ ମାରିଦବ।
କୋଉଠି?
ସେଇଠି ଅଛି, ସେଇଠି। ସେଇ ଦେଖ ସାର୍, ସେଇଠି ଅଛି। ଆପଣ ଯାଆନ୍ତୁନି ତା ପାଖକୁ, ଯାଆନ୍ତୁନି ଜମା। ସେ ଆପଣଙ୍କୁ ବି ମାରିଦବ। ଯାଆନ୍ତୁନି ସାର୍, ସେ ପାଗଳ ହେଇଯାଇଛି।
କାହିଁକି ମାରୁଥିଲ ତାକୁ?
ୟା ମୁଣ୍ଡରେ ରକ୍ତ।
କୁହ, କାହିଁକି ମାରୁଥିଲ?
ମୁଁ କିଛି କରିନି। ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିନି।
ଆ ମୁଣ୍ଡରେ ତ ସେମିତି କିଛି ଦେଖାଯାଉନାହିଁ। ତାହେଲେ ସହରର ଲୋକଙ୍କ ସହିତ ଏମିତି କାହିଁକି ହେଉଛି?
ଲୋକଙ୍କର ପାଗଳପଣ ବଢୁଥିବାର ଦେଖି ଏମିତି ଲାଗୁଛି ଯେ ସହରର ପାଣି ନିଶାସକ୍ତ ହେଇଯାଇଛି, ଯାହାକୁ ପିଇକି ଲୋକ ଏମିତି ହଉଛନ୍ତି। ଆଉ ଏବେ ତ ଲୋକମାନେ ସାମୂହିକ ଭାବେ ହିଂସା କରିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ଏବେ ତାଜା ଖବରରୁ ମିଳିଛି ଯେ ସେଠି ଲୋକଙ୍କ ଦ୍ୱାରା ହେଉଥିବା ହିଂସା ଭୟଙ୍କର ଦଙ୍ଗାର ରୂପ ନେଇସାରିଛି। ପୋଲିସ ଏହି ସ୍ଥିତି ଉପରେ କାବୁ ପାଇବାକୁ ପୂରାପୂରି ଚେଷ୍ଟା କରୁଛି।
ହେଲେ ପରିସ୍ଥିତି ପୁରାପୁରି କାବୁରୁ ବାହାରେ ଅଛି। ଆଉ ଏମିତିରେ ସମସ୍ତଙ୍କର ଗୋଟିଏ ଆଶା ଅଛି, ଶକ୍ତିମାନ। ଏବେ ବୋଧେ ଶକ୍ତିମାନ ହିଁ ସମ୍ଭାଳି ପାରିବେ ଏହି ପରିସ୍ଥିତିକୁ।
ଏଇଠି ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି ମତେ। ହେଲେ ଜଣାପଡୁନି ଏଠି ଲୋକ କ୍ରୋଧରେ ପାଗଳ କାହିଁକି ହେଇଯାଉଛନ୍ତି।
ମାରିଆ, ଲୋକ ପାଗଳ ହଉଛନ୍ତି ଏମିତିକା ହେଡିଂ ପକାଅ।
ଆଜ୍ଞା। Yes sir.
ତାକୁ ଶୀଘ୍ର ନ୍ୟୁଜ୍ ଡିପାର୍ଟମେଣ୍ଟକୁ ପଠେଇ ଦିଅ। ମତେ ତାର ଫ୍ଲପି ଏବେ ଦରକାର।
Hello mister Kunal.
ଆସନ୍ତୁ ଗୀତା ମ୍ୟାଡମ, ଆପଣ ଏବେ ଆସୁଛନ୍ତି? ଲୋକ ପାଗଳ ହଉଛନ୍ତି, ଲୋକମାନେ ହିଂସାକୁ ଓହ୍ଲେଇ ଆସିଲେଣି। ଆପଣଙ୍କ ଶକ୍ତିମାନ କରୁଛି କ'ଣ?
କଣ କରୁଛି ମାନେ? ମିଷ୍ଟର କୁନାଲ, ସେ ଆପଣଙ୍କଠୁ ଅଧିକ ଟେନସନରେ ଥିବ। କିଛି ନା କିଛି ତ କରୁଥିବ ସହରକୁ ଆସୁଥିବା ଏଇ ବିପଦ ସହିତ ଲଢ଼ିବା ପାଇଁ।
ଗୀତା ମ୍ୟାଡାମ, ପ୍ଲିଜ ଗୋଟେ ରିପୋର୍ଟର ଭଳି କଥା କୁହନ୍ତୁ। ଆପଣ କିଛି ନା କିଛି କରୁଥିବେ, ଏ କଥା ତ ସହର ଛୋଟ ଛୋଟ ପିଲା ବି ଜାଣିଛନ୍ତି। ହେଲେ ଲୋକ ଆମ ଚ୍ୟାନେଲରୁ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ ଶକ୍ତିମାନ ବିଷୟରେ ତାଙ୍କୁ କହିବା, ଶକ୍ତିମାନ ବାସ୍ତବରେ କ'ଣ କରୁଛି। ଆଉ ଆମେ ସେ ପର୍ଯ୍ୟନ୍ତ ଏଇ ନ୍ୟୁଜ୍ କହିପାରିବେନି ଯେପର୍ଯ୍ୟନ୍ତ ଆପଣ ଏଇ ନ୍ୟୁଜ୍ ଆମକୁ ଦେଇନାହାନ୍ତି। ପ୍ଲିଜ ଶୀଘ୍ର ଖବର ନିଅ ଯେ ଶକ୍ତିମାନ ଏବେ କୋଉଠି ଅଛି ଆଉ କ'ଣ କରୁଛି, ଆଉ କୋଉଠି ଅଛି ଆପଣଙ୍କ ସେ ସାଥୀ ମିଷ୍ଟର ଗଙ୍ଗାଧର।
ସେ ଆସୁଛନ୍ତି କିଛି ସମୟରେ।
ଠିକ୍ ଅଛି, ସିଏ ଯେମିତି ଆସିବେ ଆପଣ ଶୀଘ୍ର ତାଙ୍କ ସାଙ୍ଗେ ଯାଆନ୍ତୁ ଆଉ ନ୍ୟୁଜ୍ ନେଇକି ଆସନ୍ତୁ ଶକ୍ତିମାନର।
କେଜାଣି ଏବେ ଯାଏ ଶକ୍ତିମାନକୁ କିଛି ସୁରାଗ ମିଳିଥିବ କି ନାହିଁ।
अद्भुत अदम्य साहस की परिभाषा है। ये मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है।